ପାର୍ବଣ ପୂର୍ବରୁ ବଦଳିଲେ ଟ୍ୱିନ୍ ସିଟି କମିଶନର। ନୂଆ କମିଶନର ଭାବେ ଦାୟିତ୍ୱ ନେଲେ 1998 ବ୍ୟାଚ୍ର ବରିଷ୍ଠ IPS Suresh Debadatta Singh. Guard of honour ପ୍ରଦାନ ପରେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ପୂର୍ବତନ କମିଶନର ସଞ୍ଜୀବ ପଣ୍ଡା। ଯେଉଁ ପ୍ରତିକ୍ରିୟାରେ ନୂଆ ପୋଲିସ କମିଶନର କହିଛନ୍ତି ଯେ ଅପରାଧୀଙ୍କ ପାଇଁ କଠୋର, ଲୋକଙ୍କ ପ୍ରତି ନରମ ମନୋଭାବ ପୋଷଣ କରିବ ପୋଲିସ। ଥାନାକୁ ଆସୁଥିବା ଲୋକଙ୍କ ପ୍ରତି ପୋଲିସ ସମ୍ବେଦନଶୀଳ ରହିବ। ଆଇନ ପରିସରରେ ରହି ଯଥାସମ୍ଭବ ନ୍ୟାୟ ଦିଆଯିବ ବୋଲି କହିଛନ୍ତି ନୂଆ ସିପି। ସେପଟେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ପରେ ନୂଆ ପୋଲିସ ଟିମ୍ ପାଇଁ କ'ଣ ରହିଛି ଚ୍ୟାଲେଞ୍ଜେସ୍, ଆସନ୍ତୁ ଦେଖିବା। ନୂଆ ପୋଲିସ ଟିମ୍, ନୂଆ ଜୋଶ, ଆଉ ଦାୟିତ୍ୱ ବି ବଡ଼। ବିଜେପି ସରକାର କ୍ଷମତାକୁ ଆସିବା ପରେ ଗଠନ ହୋଇଛି ନୂଆ ପୋଲିସ ଟିମ୍। ଡିଜିପି ଭାବେ ଯୋଗେଶ ବାହାଦୁର ଖୁରାନିଆ ଦାୟିତ୍ୱ ନେବା ପରେ ପୋଲିସ ବିଭାଗରେ ହୋଇଛି ସବୁଠୁ ବଡ଼ ଅଦଳବଦଳ। ତେବେ ନୂଆ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ବି ରହିଛି। ସବୁଠୁ ବଡ଼ କଥା, ଏବେ ପୋଲିସ ବିଭାଗ ଉପରେ ଥିବା ଲୋକଙ୍କ ଭାବନାକୁ ବଦଳାଇବ। ମାତ୍ର କିଛି ଦିନ ତଳେ ଯେଭଳି ଭରତପୁର ଥାନା ଏପିସୋଡ ପୁରା ପୋଲିସ ବିଭାଗକୁ ବଦନାମ କଲା, ସେଥିରେ ଉଭୟ ସରକାର ଓ ପୋଲିସ ବିଭାଗକୁ ବଡ଼ ଝଟକା ଲାଗିଛି। ତେଣୁ ଥାନାକୁ ଆସୁଥିବା ଲୋକଙ୍କ ସମସ୍ୟା କିଭଳି ଠିକ୍ ଭାବେ ପୋଲିସ ହ୍ୟାଣ୍ଡେଲ କରିବ, ତାହା ହିଁ ବଡ଼ କଥା ହେବ। ତାପରେ ଆଇନ ଶୃଙ୍ଖଳା, ଦିନକୁ ଦିନ ହିଂସା ବଢୁଥିବା ବେଳେ ମହିଳାଙ୍କ ପ୍ରତି ହେଉଥିବା ହିଂସାରେ ଦଣ୍ଡ ହାର ଆଖିଦୃଶିଆ ହେଉନଥିବାରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ମହିଳା ହିଂସା କ୍ଷେତ୍ରରେ ପୋଲିସ କିଭଳି ଆକ୍ଟିଭ ହୋଇ କାମ କରିବ, ସେ ନେଇ ନୂଆ ଟିମ୍ ଉପରେ ରହିବ ଗୁରୁ ଦାୟିତ୍ୱ। ଏହା ବାଦ ଭୁବନେଶ୍ୱରରୁ ଯେଭଳି ଶହ ଶହ କୋଟିର କୋକେନ୍ ଜବତ ହେଲା, ତା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଏବେ ଭୁବନେଶ୍ୱର ସମେତ ସାରା ଓଡ଼ିଶା ନିଶା କାରବାରର ହବ୍ ହେବାକୁ ଯାଉଛି। ପ୍ରତିଦିନ ଗଞ୍ଜେଇ, ଅଫିମ, ବ୍ରାଉନ୍ ସୁଗାର ମିଳୁଥିବା ବେଳେ ଏବେ କୋକେନ୍ ଜବତ ସାମ୍ନାକୁ ଆସିଲାଣି। ଏସବୁ ଚ୍ୟାଲେଞ୍ଜକୁ ନୂଆ ପୋଲିସ ଟିମ୍ ଦକ୍ଷତାର ସହ ପରିଚାଳନା କରିବାକୁ ପଡ଼ିବ।
ନୂଆ କମିଶନର ବି ସେ ଧାରା ଅନୁସାରେ କାମ କରିବେ ଏବଂ କେବଳ କମିଶନର ନୁହେଁ, ନୂଆ ଡିଜି ବି ଆସିଛନ୍ତି। ନୂଆ ଡିଜିଙ୍କଠୁ ଆରମ୍ଭ କରି ସିପାହୀ ଜି ପର୍ଯ୍ୟନ୍ତ ଯେକୌଣସି ବିଭାଗରେ, ମୁଁ ଖାଲି ପୁଲିସ ବିଭାଗ କଥା କହୁନି, ସେମାନେ ଯେଉଁ ସରକାରୀ ଚାକିରିଆ ମାନେ କାମ କରିବାର ତାର ଗୋଟେ ଖସଡ଼ା ଅଛି, ସେ ଖସଡ଼ା ଅନୁସାରେ କାମ କରିବେ, ସବୁ କାମ ଠିକ୍ ହେଇଯିବ।
ସେପଟେ ଟ୍ୱିନ୍ ସିଟିର ନୂଆ କମିଶନର ଭାବେ ଆଜି ଦାୟିତ୍ୱ ନେଇଛନ୍ତି ସୁରେଶ ଦେବଦତ୍ତ ସିଂ। 1998 ବ୍ୟାଚ୍ର ଆଇପିଏସ୍ ଦେବଦତ୍ତ ସିଂଙ୍କୁ ଭରସାକୁ ନେଇ ସରକାରୀ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ପୂର୍ବରୁ ସିପି ଦାୟିତ୍ୱରେ ଥିବା ସଞ୍ଜୀବ ପଣ୍ଡା ନୂଆ ସିପିଙ୍କୁ ତାଙ୍କ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏବେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଲୋକସଂଖ୍ୟା ବଢ଼ିବା ସହିତ କ୍ରାଇମ୍ ମଧ୍ୟ ବଢ଼ିବାରେ ଲାଗିଛି। ନୂଆ ତରିକାରେ ଲୁଟ୍, ହତ୍ୟା, ସାଇବର କ୍ରାଇମ୍, ନିଶା କାରବାର ବି ବଢ଼ିବାରେ ଲାଗିଛି। ଆଉ ଏହାକୁ ରୋକିବା ନୂଆ ଟିମ୍ ପାଇଁ ବଡ଼ ଆହ୍ୱାନ ହେବ। ତେଣୁ ନୂଆ ସିପି, ନୂଆ ଡିସିପି ଏବଂ ତାଙ୍କ ଟିମ୍ ଟ୍ୱିନ୍ ସିଟିରେ କିଭଳି ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି, ତା ଉପରେ ରହିବ ନଜର।
ଆଜି ମୁଁ କଟକ ଭୁବନେଶ୍ୱର କମିଶନରେଟ୍ର ଚାର୍ଜ ନେଇଛି। ଏହି ଚାର୍ଜ ନେଲା ପରେ ମୁଁ ମୋ ଟିମ୍ ସାଙ୍ଗେ କଥାବାର୍ତ୍ତା ହେଇକେ ବର୍ତ୍ତମାନ ଆମର जो ଆଇନ ଶୃଙ୍ଖଳା, କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ ମ୍ୟାପ୍ ଏହା ଉପରେ ଚର୍ଚ୍ଚା करके କାର୍ଯ୍ୟାନୁଷ୍ଠାନ को ମୋ जो कार्यसूची ଅଛି ତାକୁ ସ୍ଥିର କରିବି।
ବିଗତ ଦିନରେ ଆମେ 200 ପାଖାପାଖି ସୁନା ଚେନ୍, 1000 ପାଖାପାଖି ମୋବାଇଲ ଏବଂ 200 ପାଖାପାଖି ଟୁ ହ୍ୱିଲର ଗାଡ଼ି ଏସବୁ ତାଙ୍କର ଓନରଙ୍କୁ ଫେରାଇଥିଲୁ। ଏବଂ ନୂତନ ସିପି ସେ ବି ବହୁତ ଏଫିସିଏଣ୍ଟ ଏବଂ ମୁଁ ଆଶା କରିବି ଆମର କର୍ମଚାରୀମାନେ ତାଙ୍କୁ ମଧ୍ୟ ସେଇ ପ୍ରକାର ସପୋର୍ଟ ଦେବେ, ଆପଣମାନେ ମଧ୍ୟ ତାଙ୍କୁ ସେଇ ପ୍ରକାର ସପୋର୍ଟ ଦେବେ।
କେବଳ ଆଇନ ଶୃଙ୍ଖଳା ନୁହେଁ, ସରକାରଙ୍କ ଭାବମୂର୍ତ୍ତି ରକ୍ଷା କରିବା ବି ପୋଲିସର ଆଉ ଏକ ବଡ଼ କାମ। ଯେହେତୁ ନୂଆ ସରକାର, ତେଣୁ ନୂଆ ପୋଲିସ ଟିମ୍ ସରକାରଙ୍କ ଆଶା ପୂରଣ କରିବାରେ କେତେ ମାତ୍ରାରେ ସଫଳ ହେଉଛି, ତାହା ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।